ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ।
ଚାରୁ ହାସମୟୀ ଚାରୁ ଭାସମୟୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଶରୀର ତାଳ ତମାଳ ସୁଶୋଭିତ ତୀରା ପୂତ ପୟୋଧି ଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ସୁବ୍ରତ ତିନି କୂଳ ଶିଖର ସମୀରା ସୁବ୍ରତ ତିନି କୂଳ ଶିଖର ସମୀରା ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ପିଲାମାନେ, ସମସ୍ତ ଲୋକ ମଧ୍ୟ ବହୁତ ଉତ୍ସାହୀ ଦେଖିବାକୁ ମିଳିଲେ। ବହୁତ ସୁନ୍ଦର ଆୟୋଜକ ଆୟୋଜନ କରିଥିଲେ। ଏଠି ଆମର ଭଦ୍ରକ ଜିଲ୍ଲାର ଯେଉଁ ବି କଳା ସଂସ୍କୃତି ଅଛି, ସାହିତ୍ୟ ଅଛି, ତାକୁ ଗୋଟେ ସ୍କୋପ୍ ସହଯୋଗ ଆୟୋଜକ ଦ୍ୱାରା ମିଳିଥିଲା। ମୁଁ ମଧ୍ୟ ଆସିକି ବହୁତ ଆନନ୍ଦିତ ଅଛି।
ଏବଂ ଧନ୍ୟବାଦ। ଆଜିର ଏ ଯେଉଁ ଭଦ୍ରକ ପୁସ୍ତକ ମେଳା ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ 9 ଦିନ ଧରି ଚାଲିଥିଲା, ମୁଁ ଅର୍ଗାନାଇଜର ଅଭୟକୁ ନେଇ, ନିହାରସାରଠୁ ନେଇ, ଅଭୟ ବାବୁଙ୍କଠୁ ନେଇ ସମସ୍ତଙ୍କୁ ଏବଂ ମହିଳା ନେତ୍ରୀମାନେ ଯେଉଁମାନେ ଏଠି ଅଛନ୍ତି, ଆମର ତେଜସ୍ୱିନୀ ମହିଳା ଗୃହକୁ ଏ ବର୍ତ୍ତମାନ ଏଇ ସଂସ୍ଥା ସହିତ ବି, ଆଚ୍ଛା, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, 9 ଦିନ ଧରି ସେମାନେ ଏଇ କାର୍ଯ୍ୟକ୍ରମଟି କରିଛନ୍ତି, ଆପଣମାନଙ୍କୁ ଚେଷ୍ଟା କରିଛନ୍ତି ଏଇ କାର୍ଯ୍ୟକ୍ରମରେ ଇନଭଲ୍ଭ କରିବା ପାଇଁ। ବିଶେଷ କରି ବିଭିନ୍ନ ନୃତ୍ୟ ଏକାଡେମୀରୁ ଆସିଥିବା ପିଲାମାନଙ୍କୁ ଚାନ୍ସ ଦେଇଛନ୍ତି, ଷ୍ଟେଜ ଦେଇଛନ୍ତି।
ମୁଁ ଆପଣଙ୍କର ଦିଗ୍ଦର୍ଶୀ ମିଶ୍ର, ମିସ୍ ଓଡ଼ିଶା 2021। ଏଇଠି ଭଦ୍ରକ ମହୋତ୍ସବ ଆଉ ବହି ମେଳା, ପୁସ୍ତକ ମେଳାରେ ଆସିକି ମୋତେ ବହୁତ ଖୁସି ଲାଗୁଛି ଏଠି।
ନମସ୍କାର, ମୁଁ ନିହାରିକା ଦାସ, ଘର ଭଦ୍ରକ। ଆଜି ଭଦ୍ରକର ନବମତମ ପୁସ୍ତକ ମେଳା। କୋଭିଡ଼ ପାଇଁ ତ କିଛି ବି ହେଇପାରୁନଥିଲା, ବଟ୍ ବହୁତ ଦିନ ପରେ ପୁସ୍ତକ ମେଳା ହେଇଛି। ଆମେ ବହୁତ ସାରା ଏନ୍ଜୟ କରୁଛୁ। 2 ଇୟର୍ସ ହେଲା ତ ବୋଧେ ମୁଁ କିଛି ଡ୍ୟାନ୍ସ ହିଁ କରିନଥିଲି, ବଟ୍ ଆମକୁ ଆଜି ଗାନ୍ଧୀ ପଡ଼ିଆରେ ଏ ଯେଉଁ ପୁସ୍ତକ ମେଳା ଅଛି, ଆମକୁ ସୁଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ମୋର ଆଭିମୁଖ୍ୟ, ମୁଁ ଚିନ୍ତା ଭିତରେ, ଚେତନା ଭିତରେ ମୁଁ ବର୍ତ୍ତମାନ ସମାଜର ଯୁବ ଲେଖକ ଲେଖିକାମାନଙ୍କୁ ମୁଁ ଗୋଟେ ମୋର ପ୍ରେରଣା ଦେଉଛି, ସେମାନେ ଉଚ୍ଚମାନର କ୍ୱାଲିଟି ବୁକ୍ ଲେଖନ୍ତୁ। ସେଇ ଯେଉଁ ଶସ୍ତା ବୁକ୍ ଲେଖି ଲାଭ ନାହିଁ। ଶସ୍ତା କବିତା କୁହନ୍ତୁ, ଶସ୍ତା ଗଳ୍ପ କୁହନ୍ତୁ, ଶସ୍ତା ଉପନ୍ୟାସ କୁହନ୍ତୁ, ଶସ୍ତା ପ୍ରବନ୍ଧ କୁହନ୍ତୁ, ଏସବୁ ତା'ର ଗୋଟେ କ୍ୱାଲିଟି ବେଷ୍ଟ ସେ ହେବା କଥା, ଯାହାକି ଗୋଟେ ପ୍ରଭାବ ପକାଇବ ଏବଂ ଆମ ଓଡ଼ିଆ ସାହିତ୍ୟ ଭାରତବର୍ଷର ବିଭିନ୍ନ ପ୍ରଦେଶ ଭିତରେ ମଧ୍ୟ ସ୍ଥାନ ପାଇଯିବ।